ତାଳବଣିଆ ଏକ ମଧୁର ଜଳଭଣ୍ଡାର ଘର। ସକଳ ଜୀବନର ଆଧାର ଅମୃତ ଜଳଧାରା ଏହା କାଳ କାଳ ଧରି ଶ୍ରୀକ୍ଷେତ୍ରବାସୀଙ୍କୁ ଯୋଗାଇ ଆସୁଛି। ତାଳବଣିଆ ସବୁଜିମା ମଣ୍ଡିତ ଜଙ୍ଗଲର ନିଦର୍ଶନ। ତାଳବଣିଆ ଅସଂଖ୍ୟ ଜୀବଜନ୍ତୁଙ୍କ ବାସଗୃହ। ତାଳବଣିଆ ଶ୍ରୀକ୍ଷେତ୍ରରୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରୁଥିବା ଏକ ସୁଦୃଢ଼ ପାଚେରୀ। ତାଳବଣିଆ ପ୍ରାକୃତିକ କଳା ଓ ନୈପୁଣ୍ୟତାର ଏକ ସୁନ୍ଦର ପ୍ରତିକୃତି। କିନ୍ତୁ କିଛି ମାନବକୃତ କର୍ମ ଦ୍ୱାରା ଏହା ଆଜି ସଙ୍କଟାପନ୍ନ ଅବସ୍ଥାରେ ରହିଛି। ଏହାର ପରିବେଶ ଆଜି ହୋଟେଲ ଏବଂ ଘରୋଇ ଆବର୍ଜନା ଓ ପ୍ଲାଷ୍ଟିକରେ ପରିପୂର୍ଣ୍ଣ, ଯାହା ଜଙ୍ଗଲର ଜୀବଜନ୍ତୁ ଓ ସେମାନଙ୍କ ଅସ୍ତିତ୍ୱ ଏବଂ ମଧୁର ଜଳଭଣ୍ଡାର ପ୍ରତି ବିପଦ ସୃଷ୍ଟି କରିଛି। ଆମ୍ଭମାନଙ୍କର କର୍ମ ବିପଦ ସୃଷ୍ଟି କରିଛି ଆମ ବର୍ତ୍ତମାନ ଓ ଭବିଷ୍ୟତ ପିଢ଼ି ପାଇଁ। ଆମେ କ'ଣ ଏତେ ସ୍ୱାର୍ଥପର? ଆମ କର୍ମର ଫଳ ଆମ ଭବିଷ୍ୟତ ପିଢ଼ିଙ୍କୁ ଭୋଗିବାକୁ ଛାଡ଼ିଦେବା? ଆସନ୍ତୁ ସଭିଏଁ ମିଶି ଶପଥ କରିବା, ତାଳବଣିଆକୁ ସ୍ୱଚ୍ଛ ରଖି ଆମ ଭବିଷ୍ୟତ ପିଢ଼ିକୁ ଏକ ସୁସ୍ଥ ପରିବେଶ ଦେବା ଏବଂ ଶ୍ରୀକ୍ଷେତ୍ର ଗରିମାକୁ ଅକ୍ଷୁଣ୍ଣ ରଖିବା।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, କେତେ ଦିନେ, କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ, ତୋର ମନେ, ତୋର ମନେ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ଉଠରେ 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 ଉଠରେ। ତୋ ପୂର୍ବ ପୁରୁଷ ବୀର ପଣିଆରେ ଲଭିଥିଲେ କେତେ ଖ୍ୟାତି, ହାକିମ ନିକଟେ ଦୁଃଖ କରିବାକୁ କିମ୍ପା ଥରେ ତୋର ଛାତି? ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ?